ଟୋଟାଲି 10 ପଇସା ନାହିଁ। କିନ୍ତୁ ଯେତେବେଳେ ଚାକିରି ଆରମ୍ଭ କଲୁ, 528 ଟଙ୍କା ଦରମା, ସେ ଚାଲି ଗୋଟେ ଅଲଗା ପ୍ରକାର ଥିଲା। ହଁ, ଆଉ 56 କ'ଣ, 58 ଇଞ୍ଚ।
ଆମକୁ ଯାଉ ନବୀନ ପଟ୍ଟନାୟକ ଥିଲା 24 ବର୍ଷ ଶାସନ, ଚାଉ ଆମେ ବିଜେପି ଗଭର୍ଣ୍ଣମେଣ୍ଟକୁ ଦେଇକି ଗୋଟେ ଚେଞ୍ଜ କରିବା, ଗୋଟେ ସରକାର ଗୋଟେ ଭଲ ଲାଗିବ ଗୋଟେ ଆଟଲିଷ୍ଟ। ଆମେ ଏଇଟା ଚାହୁଁଥିଲୁ। ଯାହା ହଉ ମୋଦି ଆସୁ, କିଛିଟା ଡେଭଲପ୍ ହବ କିଛି। ଆମେ ତ ଆଜି ପର୍ଯ୍ୟନ୍ତ 2 ବର୍ଷ କିଛି ଡେଭଲପ୍ ଦେଖୁନୁ, ଲେକିନ୍ ସବୁ ଜିନିଷ ଆମେ ଦେଖୁଛୁ ବଢ଼ି ଚାଲିଛି ଦରଦାମ।
ଆମ ପୂର୍ବ ସରକାର ଯିଏ ଥିଲା, ମୋ ଜାଣିବାରେ ଭଲ ଥିଲା। ଏବେ ଯେଉଁ ସରକାର ଆସିଛି, ମାନେ ଏତେ ହଇରାଣ କରୁଛନ୍ତି ଲୋକମାନଙ୍କୁ।
ପଲିଟିସିଆନ୍ ସେତିକି ଏଜୁକେଟେଡ୍ ନୁହନ୍ତି, ଯେଉଁଥିପାଇଁ ଏଇ ପ୍ରୋବ୍ଲେମ୍ ରାଇଜ। ଏଜୁକେଟେଡ୍ ଲୋକ ଯେପର୍ଯ୍ୟନ୍ତ ପଲିଟିକ୍ସ ନ ଆସିଛନ୍ତି, ଏଇ problem each and every year ହେବ ହିଁ ହେବ। ଏଇଟା କେହି କଣ୍ଟ୍ରୋଲ କରିପାରିବେନି।
ये बड़ी अच्छी बात कही आप।
ବହୁତ କଷ୍ଟ ହେଲାଣି ଆଜ୍ଞା, ବହୁତ କଷ୍ଟ। କାହିଁକିନା ସରକାରୀ ଯୋଜନା କହିଲେ କିଛି ନାହିଁ ତ। ଆମ ଏପଟ ପଇସା ଯାଇକି ସେପଟେ ବଣ୍ଟା ହେଲା ମୋଦି ଦେଶରେ, କୁଆଡ଼େ ଆମକୁ ବଣ୍ଟିବ?
ତ ଆପଣ ଜାଣିଥିବେ ଏବେ E20 petrol.
ବଢ଼ିଆ ବାମ୍ଫ ନେଉଛୁ ଆମେ, ଷ୍ଟାର୍ଟିଂ ପ୍ରୋବ୍ଲେମ୍ ରହୁଛି।
ଆଜ୍ଞା, ଆଗରୁ
ରୁହେ ନା ସମସ୍ତଙ୍କର ଆଗରୁ ହଁ, ସତ କଥା ହେଉନଥିଲା, କିନ୍ତୁ ଏବେ ତ ହେଉଛି। ମାନେ ଏମିତିକି ମୋର ସାଙ୍ଗସାଥି ଯେତିକି ଆପଣ ତ ଜାଣିଥିବେ, ସମସ୍ତଙ୍କର ସେ ହେଉଛି ପ୍ରୋବ୍ଲେମ୍।
ଏଇ ଯୋଉ ପେଟ୍ରୋଲଟା ନୂଆ ଭାବେ ଇଣ୍ଟ୍ରୋଡ୍ୟୁସ୍ କଲେ, ଏଇଥିପାଇଁ ଗୋଟେ ଆପଣଙ୍କୁ ଲାଗୁନି ଗୋଟେ ପବ୍ଲିକ ଭୋଟିଂ, ପବ୍ଲିକ ପୋଲିଂ କିଛି ଗୋଟେ କରିବା କଥା?
ଇଏ କେବଳ ପଲିଟିକ୍ସ ହେଉଛି। ଆମର ନୀତିନ ଗଡ଼କରୀ ନା ଆମର ତ ଇଏ ଥିଲେ।
गन्ने का जूस बड़ा गिलास।
ତା ଏଇଟା ତାଙ୍କର ହେଉଛି ପବ୍ଲିସିଟି ପାଇଁ, ମାନେ ତାଙ୍କ ନିଜର ବିଜନେସ୍ ପାଇଁ ଏଇଟା ଚାଲିଛି ଆଉ ଯାତ୍ରା ଆଉ।
ଆଚ୍ଛା ଦିନ ଆସିଗଲା।
ହଁ, ଯଦି ଆମେ ଜମି କିଣି ପାରୁନି, ବାପା ଜମି ବିକିବୁ, ତାହେଲେ ଏଟା ଆଚ୍ଛା ଦିନ ରିଏଲି। ଆଉ ତାପରେ ଆଉ କହିବା କ'ଣ? ଆମେ ବିକିଲେ ଆପଣ କିଣିବେ, ଆପଣଙ୍କର ତ ଜମିଡ଼ି ହବ।
ନମସ୍କାର, ପୁଣି ଥରେ ସାଙ୍ଗ ଷ୍ଟୋରିର ଏକ ସ୍ୱତନ୍ତ୍ର ଗ୍ରାଉଣ୍ଡ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ମୁଁ ଆପଣଙ୍କ ସହିତ ପୁଣି ଥରେ ପ୍ରକୃତ ଏକ ଗ୍ରାଉଣ୍ଡ ରିପୋର୍ଟରେ ଦେଖା ହେଉଛି। ଅସୁବିଧା ପାଇଁ ମୁଁ ଦୁଃଖିତ, କାରଣ କିଛିଟା ଅସୁବିଧା ଚାଲିଥିଲା, ସେଇଥିପାଇଁ ମୁଁ ଆପଣଙ୍କ ଆଗରେ ଏସବୁ ଉପସ୍ଥାପନା କରିପାରୁନଥିଲି। କ'ଣ କରିବି କ'ଣ କରିବି ବୋଲି କାଲିଠୁ ମୁଁ ଚିନ୍ତାରେ ଥିଲି। ତ ଭାବିଲି କି ଆଗ ଯାଇକି ଘର ପାଇଁ କିଛି ଜିନିଷପତ୍ର କିଣି ଆଣେ। ହାଟ ଯାଇକି ଦେଖିଲି ଆଜ୍ଞା, ସବୁ ଜିନିଷ ଆକାଶ ଛୁଆଁ ରେଟ୍ରେ ବିକ୍ରି ହେଉଛି। ମାନେ ମୁଁ କହୁଛି ଆପଣଙ୍କ ପନିପରିବା କଥା। ଶ୍ରାବଣ ମାସ ଯେହେତୁ ଚାଲିଛି, ଆଇଁଷ ଫାଇଁଷ ତ ଉପରେ ଏତିକି ମାଡ଼ ହେଉନି କି ଏତିକି ବିକ୍ରି ସେଇ ହିସାବରେ ହେଉନାହିଁ। ତେଣୁ ମୁଁ ଭାବିଲି କି ଆଜ୍ଞା, ପରିବା ଗୋଟେ ବେସିକ୍ ଜିନିଷ, ଗୋଟେ ସାଧାରଣ ଜିନିଷ, ଯେଉଁଟାକି ଆମେ ନୀତିଦିନ ଭାବେ ଆମ ଘରେ ଖାଇବା ପାଇଁ ବ୍ୟବହାର କରୁ। ତା ବିଷୟରେ ଯେତେବେଳେ ମୁଁ ହାଟରେ ଇନକ୍ୱାରି କଲି, ମୁଁ ଦେଖିଲି ଯେ ଏଇ ହିସାବରେ ଆଜ୍ଞା ରେଟ୍ ବଢ଼ିଛି। ତ ଲୋକଙ୍କର ଏଇ ବିଷୟରେ କ'ଣ କହିବାର ଅଛି? ଦରଦାମ ଆଜ୍ଞା ପୂର୍ବରୁ ବଢ଼ି ସାରିଛି ଏବଂ ନିରନ୍ତର ଭାବେ ବଢ଼ି ଚାଲିଛି। ତା ଉପରକୁ ଆଜ୍ଞା ପେଟ୍ରୋଲ ଡିଜେଲର ଯେଉଁ ରେଟ୍ ବଢ଼ିଲା, ଗ୍ୟାସ୍ ସିଲିଣ୍ଡର ରେଟ୍ ବଢ଼ିଲା, ଏହାକୁ ନେଇକି ସାଧାରଣ ଲୋକଟିଏ ଭୁବନେଶ୍ୱର ପରି ଜାଗାରେ କେମିତି ହିସାବରେ ଜୀବନଯାପନ କରୁଛି, କେମିତି ହିସାବରେ ସେ ନିଜ ରୋଜଗାରକୁ କାଟ କରିକି ସେ ନିଜ ପ୍ରତିଦିନର ଖର୍ଚ୍ଚଟି ବାହାର କରୁଛି, ତାହାକୁ ନେଇକି ଆମେ ଇଚ୍ଛୁକ ହେଲୁ ଲୋକଙ୍କଠୁ କିଛି ମତାମତ ନେବା ପାଇଁ। ଆଉ ଏଥିପାଇଁ ଆମେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ନେଇକି କିଛି ଜଣଙ୍କ ମତାମତ ନେଇଛୁ ଏବଂ ବହୁତ ଇଣ୍ଟରେଷ୍ଟିଂ ହେବ ଆଗକୁ। ଆପଣମାନଙ୍କୁ ଅନୁରୋଧ କି ଆପଣ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଜାଣନ୍ତୁ କି ସାଧାରଣ ଲୋକଙ୍କର କ'ଣ ମତାମତ ଅଛି ଏ ଦରଦାମର ବୃଦ୍ଧିକୁ ନେଇକି ଏବଂ ତାଙ୍କର ରୋଜଗାରକୁ ନେଇକି।
ପନିପରିବା ବାଇଗଣ ଆଜି 120, ଆଜି କଥା କହୁଛି। ଭେଣ୍ଡି 100, ଆଉ ପ୍ରାୟ 100ରୁ ଆଉ କମ୍ ନାହିଁ। ଆଗରୁ ଥିଲା ଏ ଯେଉଁ ସୁନାବେଶ ଯାଏ ଥିଲା ରେଟ୍ ଅଧିକା, ତାପରେ କମି ଯାଇଥିଲା, ପୁଣି ଆଜି ବଢ଼ିଯାଇଛି 120, 80, 100, 100 ଏମିତି ଚାଲିଛି ସବୁ ଆଉ।
ଶ୍ରାବଣ ମାସ?
ନା, ଇଏ ବର୍ଷା ବନ୍ୟା ପାଇଁ, ଶ୍ରାବଣ ମାସ ଠେଇଁ କିଛି ନାହିଁ।
ଏଇ ଯେଉଁ ଆପଣ ତ ସାର୍ ନିହାତି ଇନକମ୍ କରୁଥିବେ ଆପଣଙ୍କ ଟାଇମ୍ରେ, ସେତେବେଳେ କେମିତି ଆପଣଙ୍କ ସେଭିଙ୍ଗସ୍ ହେଉଥିଲା? ଏବେ ଆପଣ ଯଦି ପେନସନ୍ ବି ପାଉଥିବେ, ଆପଣଙ୍କ ସେଭିଙ୍ଗସ୍ କିଛି ହେଉଛି ନା କିଛି ହେଉନି?
ଟୋଟାଲି 10 ପଇସା ନାହିଁ। କିନ୍ତୁ ଯେତେବେଳେ ଚାକିରି ଆରମ୍ଭ କଲୁ, 528 ଟଙ୍କା ଦରମା, ସେ ଚାଲି ଗୋଟେ ଅଲଗା ପ୍ରକାର ଥିଲା। ହଁ, ଆଉ 56 କ'ଣ, 58 ଇଞ୍ଚ। ଆପଣ ହାବୁଡ଼େ ପଡ଼ିଥିଲେ, ଧକାରେ ପଡ଼ିଥାନ୍ତେ।
ମାନେ ମୋଦିଜୀଙ୍କ ଛାତି କିଛି ନୁହଁ?
କିଛି ନୁହଁ। କିନ୍ତୁ ଆଜି ପେନସନ୍ 50,000 ହେଲାଣି, ତଥାପି ନିଅଣ୍ଟ ପଡ଼ୁଛି, ବଳକା ରହୁନି। ଅବଶ୍ୟ ପନିପରିବା ଯାହାର ମେଡ଼ିସିନ ଯାଉଛି।
ମେଡ଼ିସିନ ରେଟ୍ ବି ତ କାହିଁ ଦିନକୁ ଦିନ ତ ଆହୁରି ବୃଦ୍ଧି ପାଇ।
କ'ଣ ପରଦିନ ଗୋଟେ ମେଡ଼ିସିନ ଆଣିଲି, ଗୋଟାରେ 2ଟା ଷ୍ଟ୍ରିପ୍ ଦେଲା। ଗୋଟାଏ ଷ୍ଟ୍ରିପ୍ର ରେଟ୍ ଅଛି 10 ଟଙ୍କା କମ୍, ଆଉ ଗୋଟାଏ ଷ୍ଟ୍ରିପ୍ର ରେଟ୍ 10 ଟଙ୍କା ଅଧିକା।
ଏମିତି କାହିଁକି ପଚାରିଲେ ଆପଣ?
ପଚାରିଲି ନା, ଯାହା ଆସୁଛି ରେଟ୍ ଆଉ।
12 ବର୍ଷ ତଳେ ଜଣେ ବ୍ୟକ୍ତି ଆସିଥିଲେ, ଆମକୁ କହିଥିଲେ अच्छे ଦିନ ଆସିବ।
अच्छे ଦିନ ଆପଣଙ୍କ ନଜରରେ अच्छे ଦିନ ଆସିଲେଣି ନା ଆସିନି?
କେବେ ଆସିବ ବୋଧେ ମୁଁ ଭାବୁଛି।
ଆଗାମୀ ଦିନରେ?
ଆଗାମୀ ଦିନରେ।
29 ପରେ ନା 36 ପରେ?
ଆମେ ମରିଯିବା ପରେ।
ମାନେ ସାର୍, ଆମେମାନେ ବଞ୍ଚିବା ଯାଏଁ ଥିବ ତ ଆମ ଭଳିଆ ପିଲା?
ନା, ବିଶ୍ୱାସ ନୁହଁ। ତାପରେ ଯଦି ହେଇଯିବ ତାହେଲେ ଆଚ୍ଛା ଦିନ ଆସିଯିବ।
ଆପଣ ଏଇ ଯେଉଁ ସମ୍ପୂର୍ଣ୍ଣ 50,000 ଟଙ୍କା ଆପଣଙ୍କ ଖର୍ଚ୍ଚ ହେଇଯାଉଛି, କୋଉଠି ନା କୋଉଠି ଆପଣ ଟିକେ ବାଧା ଦେଉଥିବ ନା ଲାଗୁଛି ହଁ ଯାହା ହେଉଛି ହଉ?
ନା, କଷ୍ଟ ଲାଗୁଛି ତ ନିଶ୍ଚିନ୍ତ, କିନ୍ତୁ କମ୍ ପରିବାର ନଥିବାରୁ ଚଳି ଯାଉଛୁ। ଆଉ କାହିଁ ସେଥିରୁ ଘର ଭଡ଼ା ଦେବୁ, ମେଡ଼ିସିନ, ଚଳି ଯାଉଛି।
ପିଲାମାନେ ତାଙ୍କ ଇନକମ୍ରେ ସନ୍ତୁଷ୍ଟ ଅଛନ୍ତି ନା ପିଲାଙ୍କୁ ଆହୁରି ଆଶା?
ନା, ପିଲା କହିଲେ ତିନି ଝିଅ ସବୁ ବିବାହ ହେଇ ଭଲରେ ଅଛନ୍ତି ସବୁ। ହଁ।
ଓଡ଼ିଶାରେ ଅଛନ୍ତି ନା ବାହାରେ?
ଜଣେ ବାହାରେ ସାନ, ଆଉ ଜଣେ କଟକରେ, ଜଣେ ଭୁବନେଶ୍ୱରରେ।
ଭୁବନେଶ୍ୱର ଯେଉଁମାନେ ଆସିବାକୁ ଚାହୁଁଛନ୍ତି ତାଙ୍କୁ ଆପଣ କ'ଣ ସଜେସନ୍ ଦେବେ ଖର୍ଚ୍ଚ ବାର୍ଚ୍ଚକୁ ନେଇକି?
ଭୁବନେଶ୍ୱର ଜଣେ ବଞ୍ଚିପାରିବନି। ତାପରେ ବିଶେଷ କରି ଏଇ ୟୁନିଟ୍ 4 ଏରିଆରେ, ଏ ପାଖାପାଖି ଏରିଆରେ ଜଣେ ରହିପାରିବନି। କାହିଁକି ଯେଉଁ ଆକାଶ ଇନଷ୍ଟିଚ୍ୟୁଟ୍ ହେଇଛି, ସେ ସବୁ ଆକାଶ ଛୁଆଁ କରିଦେଇଛି ରେଟ୍। ଆପଣ ଘର ଗୋଟା ନେଇକି ରହିପାରିବେନି। ଆପଣ ପ୍ରାଇଭେଟ୍ ଚାକିରି ଖଣ୍ଡେ କରିଛନ୍ତି, 30,000 ଦରମା ପାଉଥିବେ, ଆପଣଙ୍କ ଘର ଭଡ଼ା 20,000 ଯିବ ଯୋଡ଼ିଏ ରୁମ୍କୁ।
କେବଳ ଆକାଶ ପାଇଁ ଆକାଶ ଛୁଆଁ ହେଇଛି।
ଆକାଶ ପାଇଁ ଆକାଶ ଛୁଆଁ ହେଇଛି।
କ'ଣ କରିବା ଆଜ୍ଞା, ଏଠି ତ ଦେଖୁଛନ୍ତି କେତେ ଜଣ ବରିଷ୍ଠ ନାଗରିକ ଆମର ବସିଛନ୍ତି। ଆମେ ଚାହିଁବା ଆଉ କିଛି ଜଣଙ୍କୁ ପଚାରିବାକୁ। ଆଜ୍ଞା, ଆପଣଙ୍କ ମତାମତ କ'ଣ ସାର୍ ଯେଉଁ କଥା?
ମୁଁ ତ ଏଗ୍ରି ଅଛି ତାଙ୍କ କଥାରେ।
ପଇସା ଆପଣଙ୍କର ବି ବଳୁନି?
ନାଇଁ, ପଇସା।
କେତେ ବର୍ଷ ହେଲାଣି ଏମିତି ଆପଣ ଦେଖିଲେ ଯେ ହଠାତ୍ ଏମିତି ପଇସା ଆପଣଙ୍କ ପାଖେ ଅଭାବ ହେଇ ହେଇ ଆସିଲା?
ଏମିତି ଚାଲିଛି, 10-15 ବର୍ଷ ହେଲାଣି ଚାଲିଛି ଆଉ।
ୟାର ସମାଧାନ ବି ଆପଣ ବାଟ ଖୋଜି ପାଇବେ?
କ'ଣ ବାଟ ଖୋଜି ପାଇବୁ?
କ'ଣ କହିବେ ଆଜ୍ଞା, ଆପଣଙ୍କ ଯୁଗରେ କ'ଣ ଚାରଣା ଆଠଣାର ମୂଲ୍ୟ ଥିଲା, ଏବେ 500 ଟଙ୍କାର ମୂଲ୍ୟ ନାହିଁ, କ'ଣ କହିବେ?
ଆମ ଯୁଗରେ ଯେତିକି ଥିଲା ଯଥେଷ୍ଟ ଥିଲା, ଭଲ ଥିଲା। କିନ୍ତୁ ଏବେ ଯେତେ ପାଇଲେ ସେତେ ନଖଟ। ଜିନିଷପତ୍ର ତ ଦୁନିଆ ଦରଦାମ, ଟଙ୍କାଏ ରୋଜଗାର କଲାବେଳକୁ 10 ଟଙ୍କା ଖର୍ଚ୍ଚ ଆସିବ କୁଆଡ଼ୁ?
ତାହେଲେ କ'ଣ ଆମେମାନେ ଆଗକୁ ବଢୁଛେ ନା ପଛକୁ ଯାଉଛେ କ'ଣ?
ପଛକୁ ତ ଆଗକୁ ବଢ଼ିବାର କେଉଁଠି ଆସିଲା, ଆଉ ତ ପଛକୁ ଯିବାର ହେଉଛି, ଆଗକୁ କୁଆଡ଼ୁ ଗଲେ ଆଉ? ଆମର ତ ରୋଜଗାର 10 ଟଙ୍କା କଲା ବେଳକୁ ଖର୍ଚ୍ଚ 15 ଟଙ୍କା ଆସିବ, ଆଗକୁ କେମିତି ଯିବ ଆଉ? ସିଏ ଯିଏ ହେଭି ପଇସା ବାଲା ରୋଜଗାର କରୁଛନ୍ତି ତାଙ୍କର ଅଲଗା କଥା, ଆମର ଅଭାବ ଲୋକ, ଗରିବ ଲୋକ କୁଆଡ଼ୁ ଆଣିବ ଆଉ?
ସାର୍ଙ୍କୁ ପଚାରିବା। ଆଜ୍ଞା, ଆମକୁ କହନ୍ତୁ ଗୋଟେ କଥା। ମୁଁ ଗୋଟେ ବ୍ୟକ୍ତିଙ୍କର ମତାମତ ଶୁଣୁଥିଲି ଟିଭିରେ, ସେ କହୁଥିଲେ ଯେ ଆଜିକା ଦିନରେ ଧନୀ ଆହୁରି ଧନୀ ହେଇଯାଉଛି, ଗରିବ ଆହୁରି ଗରିବ ହେଇଯାଉଛି। ଆପଣ ସହମତ?
ସହମତ, ଏଥିରେ ସହମତ ନିଶ୍ଚୟ। ଦେଖନ୍ତୁ ଆଜ୍ଞା, ଗୋଟେ ଲେବର ଯଦି କାମ କରିବାକୁ ଯାଉଛି, ତାର ମଜୁରୀ 600 ଟଙ୍କା। ସେ ମାର୍କେଟ ଗଲା ଗୋଟେ ବ୍ୟାଗ୍ ନେଇକି 500 ଟଙ୍କା ତାର ବ୍ୟାଗ୍ଟେ ପୁରୁନି, ଏଠି ବ୍ୟାଗ୍ଟେ ଧରିକି ଆସିଲା, ସେ ଲେବରଟେ ବଞ୍ଚିବ କେମିତି? ତେଣୁ ଯିଏ ଉପରକୁ ଯାଉଛି ଯାଉଛି, ଯିଏ ତଳକୁ ଯାଉଛି ଯାଉଛି, ଏଇଟା ସବୁ ସତ।
ଏମିତି କ'ଣ ଆଜ୍ଞା ଗୋଟେ ଦେଶ ଚାଲେ?
ସେଇ କଥା ତ। ଆଉ ସେଇଟା ଆମେ କ'ଣ ଆମ ହାତରେ କିଛି ଅଛି, ଆମେ କ'ଣ କରିପାରିବା? ଏଇଟା ହେଉଛି ସତ।
ଆପଣ ଭୋଟର ନା ସାର୍? ଆପଣ ଭୋଟର, ଆପଣ ତ ଭୋଟ ଦଉଥିବେ ଏତେ ବର୍ଷ ହେଲାଣି।
ଭୋଟ ଦଉଛୁ, ଭୋଟ ଦେଉଛୁ, ରହୁଛୁ, ଆଉ କ'ଣ କରିବୁ?
ଭୋଟ ଦେଲା ପରେ ସାଇଲେଣ୍ଟ ହେଇକି ରହିବାକୁ ପଡୁଛି।
ଆର କ'ଣ କରିବ କହୁନାହାନ୍ତି?
ଆପଣ ଗୋଟେ କହିବେ, ଆମେ ଏଇ ଅନୁସାରେ ଆପଣ ଏଇଟା ଗୋଟେ ଖୋଲିକି କହିବେ, ଲୋକ ଏମିତି ବହୁତ ଅସୁବିଧାରେ ଅଛନ୍ତି, ଲୋକ କିଏ ଶାନ୍ତିରେ ନାହାନ୍ତି, ଏଇଟା ଆପଣ କହିବେ ଆଉ କ'ଣ କଥା ଏଇଆ ଆଉ।
ମାନେ ଭୋଟ ଆପଣ ଆସିଲେ, ଭୋଟ ମାଗିଲେ, ମାସେ ଅମକ କରିବୁ ସମକ କରିବୁ ସବୁ କହିଲେ, ଭୋଟ ଦେଲେ ନେଇ ଚାଲିଗଲେ। ଭୋଟ ଜିତିଗଲା ପରେ ଗଲା, ତମ କଥା ତମେ ବୁଝିଲ, ଆଉ କ'ଣ କିଛି ସିଏ ନାହିଁ।
ଆପଣଙ୍କ ତ ବାଇକ୍ ଥିବ ସାର୍?
ହଁ।
ବାଇକ୍ରେ ଯେଉଁ ପେଟ୍ରୋଲ ପକାଉଛନ୍ତି, ତ E20 ଆସିଛି ବୋଲି ଜାଣିଛନ୍ତି? E20 ତେଲ ଗୋଟେ ଆସିଛି।
ନାଇଁ, ମୁଁ ଜାଣିନି।
ମାନେ ଆଖୁ ରସ ମିଶା ତେଲ, 20% ଆଖୁ ରସ ସେଥିରେ ମିଶାଉଛନ୍ତି, ତାକୁ ବ୍ଲେଣ୍ଡିଂ କରୁଛନ୍ତି, ମିଶେଇକି ଆପଣମାନଙ୍କୁ ଦେଉଛନ୍ତି। ସେଥିରେ କାଳେ ମାଇଲେଜ କମ୍ ଦେଖାଉଛି, ଗାଡ଼ି ଖରାପ ହେଉଛି ବୋଲି ଅଭିଯୋଗ ହେଉଛି। ଏ ବିଷୟରେ ଆପଣଙ୍କ କିଛି ଧାରଣା ଅଛି ନା?
ନାଇଁ, ମୁଁ ସେ ବିଷୟରେ ଜାଣିନି।
ସରକାର ଏଇଟା ବିକିଲା ପୂର୍ବରୁ ଆପଣଙ୍କୁ ଜଣେଇବା କଥା ନା ଜଣେଇବା କଥା ନୁହଁ?
ହଁ, ଜଣେଇବା କଥା, ସେଟା ଆମେ ଜାଣିନୁ। ହଁ, ସେଟା ଜାଣି
କ'ଣ ଜଣେଇକିରି କରିବେ? ଏ ଚୋରା କାରବାର ଇଏ।
ଶ୍ରାବଣ ମାସରେ କ'ଣ ପନିପରିବା ରେଟ୍ ବୁଝିଲେଣି ନା ବୁଝିନାହାନ୍ତି?
ଆକାଶ ଛୁଆଁ ଭାଇ, ସରକାର ସେଇଆ କରିବ କ'ଣ?
କେମିତି କ'ଣ ମାସ ଶେଷରେ ପଇସା ପତ୍ର ବଳୁଛି ନା ବଳୁନି?
ବଳିବ କୁଆଡ଼େ? ଆମେ ଆମ ବାପା ଜଣେ ଯେଉଁ ରେଟ୍ ଥିଲା ଆକାଶ ଛୁଆଁ ହେଇଗଲା, ଜନସଂଖ୍ୟା ବଢ଼ିଲେ ତ କେଉଁଠୁ ଆଣିବୁ? ଆମେ ପାନ ଦୋକାନରେ ଛାତ ଘର କରୁଥିଲୁ, ତ ଏବେ ପାନ ବିକିକିରି ମାନେ 50 ପ୍ରକାର ଭେରାଇଟି ରଖିଲା ପରେ ବି ପେଟ ପୁରୁନି।
ପାନ କିଣା ଆଗକୁ କେମିତି କ'ଣ ଆସୁଥିଲା, ଏବେ କେମିତି?
ଆଗରୁ ଆମେ ଟଙ୍କାରେ 4 ଖଣ୍ଡ ପାନ ବିକୁଥିଲୁ, ଲୋକ ସନ୍ତୁଷ୍ଟ ଥିଲେ, ଆମେ ବି ସନ୍ତୁଷ୍ଟ ହେଉଛୁ। ଏବେ ସବୁ ରେଟ୍ ହେଇଗଲା ନା, 50-60 ଟଙ୍କା କଡ଼ା, ଗୁଆ କିଲୋ 600-700, ଏସବୁ ଜିନିଷ ହେଲା ବେଳକୁ ଆମେ ବାଧୁଛୁ ନା କ'ଣ କରିବା? ଆମର ତ ପରିଶ୍ରମ କେତେବେଳେ ବୃଥା ନାହିଁ ନା, ପରିଶ୍ରମ ଯାହା ହେବା କଥା ହେଉଛି, କିନ୍ତୁ
ବେପାର ଆଗ ଅପେକ୍ଷା ଭାଇନା କ'ଣ କେମିତି?
ବେପାର ସମସ୍ୟା ବହୁତ ଜଟିଳ। ସବୁ ଅନଲାଇନରେ ଜିନିଷ ମଗେଇଲେ ତ ଏଠି ଗୋଟେ ଲୋକ ଯଦି 2 ଟଙ୍କା ଅଧିକା ପଡ଼ିଯାଉଛି, ସେ ମାନେ ଯୁକ୍ତିତର କରୁଛି। ତ ଏମିତି ସମସ୍ୟା ସବୁ ଆଉ କ'ଣ
ମାନେ ଆପଣ ଦେଖୁଥିବେ ଆଗ ଅପେକ୍ଷା ଗ୍ୟାସ୍ ଯେମିତି ବୃଦ୍ଧି ପାଇଲା, ପେଟ୍ରୋଲ ରେଟ୍ ବୃଦ୍ଧି ପାଇଲା, ତ ଗୋଟେ ସାଧାରଣ ଲୋକ ପାଇଁ ଚଳିବାଟା କେତେ କଷ୍ଟ ହେଲା?
ବହୁତ କଷ୍ଟ ହେଲାଣି ଆଜ୍ଞା, ବହୁତ କଷ୍ଟ। କାହିଁକିନା ସରକାରୀ ଯୋଜନା କହିଲେ କିଛି ନାହିଁ। ତ ଆମ ଏପଟ ପଇସା ଯାଇକି ସେପଟେ ବଣ୍ଟା ହେଲା ମୋଦି ଦେଶରେ, ତ ଆଉ ଅଣ୍ଟିବନି, ଆଉ କୁଆଡ଼େ ଆମକୁ ଅଣ୍ଟିବ? ଆମର ଯାହା ରୋଜଗାର ହେଉଥିଲା ସେତେବେଳେ ମାନେ ରାଜସ୍ୱ ଏଇଠି ରହୁଥିଲା। ଏବେ ଡବଲ ଇଞ୍ଜିନ୍ ସରକାର ନେଇକି ସେଠି ବାଣ୍ଟିଲା, ସେଠୁ ବଳିଲା ପରେ ଏଠୁ ଦେଲା ବେଳକୁ ନିଅଣ୍ଟ ପଡ଼ୁଛି ଆଉ କ'ଣ।
କହୁଛନ୍ତି କ'ଣ ଲୋକମାନଙ୍କର ସମସ୍ୟା ଆମ ସମାଧାନ?
କିଛି ସମାଧାନ ନାହିଁ। ସେଇଟା ତ ହବ, କଳି ଯୁଗରେ ଅଚ୍ୟୁତ ମାଳିକା କହିଛି ଏହା ହିଁ ହବ, କିନ୍ତୁ ଏଇଟା ସବୁ ସେଇ ଭଗବାନ ହିଁ କରନ୍ତି, ଆମ ହାତରେ କିଛି ନାହିଁ। କିନ୍ତୁ ଆମେ ତ କର୍ମ କରିବା ଭାଇ, ଆଉ କ'ଣ କରିବା? ଆମର ତ ଦୁଃଖୀ ଜୀବନ ନା ଭାଇ, ଆଉ କ'ଣ କରାଯିବ?
ପିଲାଙ୍କ ପାଠପଢ଼ା କେମିତି କ'ଣ ମ୍ୟାନେଜ?
ପାଠ ପଢ଼ା କଷ୍ଟମଷ୍ଟେ ଚାଲିଛି ଆଉ।
କିଛି ବଢ଼ୁନି ପଇସା। ଏ ଡାଲି, ତେଲ ସବୁ ରେଟ୍ ତ ବଢ଼ିଛି, ଗ୍ୟାସ୍ ଆଉ ପେଟ୍ରୋଲ ସବୁ ରେଟ୍ ବଢ଼ିଗଲା। ଲେକିନ୍ ଆମେ କ'ଣ କରିପାରିବା? ତ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ଆମେ କ'ଣ କରିପାରିବା? କିଛି କହିପାରିବାନି। ଆମେ ଖାଲି ଅନନୋନ୍ ପର୍ସନ୍। ଯାହା ରେଟ୍ ବଢ଼ିବ ଆମେ ବାଉଣ୍ଡ, ସେଇଟା କଷ୍ଟ ହଉ ପଛେ ଆମେ ଚଳିବାକୁ ପଡ଼ିବ। ଆଉ ଭୁବନେଶ୍ୱର ସହରରେ ରହିବା, ଘର ଭଡ଼ା ଦେବା ଆଉ ଖାଇବା ପିଇବା କେତେ କଷ୍ଟ ଆମକୁ ଜଣା ହେଉଛି। ଲେକିନ୍ ଆମ ମନ କଥା ଆମେ ମନ ଭିତରେ ରଖୁଛୁ, ଆଉ ଯେ କହି କ'ଣ ମିଳିବ? କିଛି ମିଳୁନି, କିଛି ଲାଭ ବି ହେଉନି ଆଜ୍ଞା।
କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି। କ'ଣ ଶୁଣିଲେ? କେତେ ପ୍ରୋଟେଷ୍ଟ ହେଉଛି, କେତେ କ'ଣ କିଛି ହେଉଛି? କିଛି ହେଉନି। ଏ ଗ୍ୟାସ୍ ଇଚ୍ଛା ହେଉଛି, ଗ୍ୟାସ୍ ରେଟ୍ ବଢ଼େଇ ଦେଉଛନ୍ତି, ପେଟ୍ରୋଲ ରେଟ୍ ବଢ଼ି ଯାଉଛି। ସେ ତ ଖାଇବା ଜିନିଷ ତେଲ ଡାଲିରେ ଏତେ ରେଟ୍ ବଢ଼େଇ ଦେଇଛନ୍ତି ଯେ କଷ୍ଟ ହେଉଛି ଖାଇବା ପିଇବା ପାଇଁ। ଆଉ ଭୁବନେଶ୍ୱର ରହିବା କେତେ କଷ୍ଟ ହେଲାଣି ଆମକୁ ଜଣା, ଆଉ କାହାକୁ କହିବୁ? କିଛି କହିପାରିବୁନି। ବିଜେପି ଗଭର୍ଣ୍ଣମେଣ୍ଟ ତ ଅଛି, ଆଉ ଆମେ ବିଜେପି ଗଭର୍ଣ୍ଣମେଣ୍ଟକୁ ଭୋଟ ଦେଇଛୁ ଆଉ ସଜା ପାଉଛୁ। ଆଉ ଆମକୁ ଯାହା ହଉ ନବୀନ ପଟ୍ଟନାୟକ ଥିଲା 24 ବର୍ଷ ଶାସନ, ଚାଉ ଆମେ ବିଜେପି ଗଭର୍ଣ୍ଣମେଣ୍ଟକୁ ଦେଇକି ଗୋଟେ ଚେଞ୍ଜ କରିବା, ଗୋଟେ ସରକାର ଗୋଟେ ଭଲ ଲାଗିବ ଗୋଟେ ଆଟଲିଷ୍ଟ। ଆମେ ଏଇଟା ଚାହୁଁଥିଲୁ। ଯାହା ହଉ ମୋଦି ଆସୁ, କିଛିଟା ଡେଭଲପ୍ ହେବ କିଛି। ଆମେ ତ ଆଜି ପର୍ଯ୍ୟନ୍ତ 2 ବର୍ଷ କିଛି ଡେଭଲପ୍ ଦେଖୁନୁ, ଲେକିନ୍ ସବୁ ଜିନିଷ ଆମେ ଦେଖୁଛୁ ବଢ଼ି ଚାଲିଛି ଦରଦାମ, ଲେକିନ୍ କିଛି ଭ୍ୟାଲ୍ୟୁ ରହୁନି।
ସାର୍, ଧରନ୍ତୁ ଆପଣଙ୍କ ଦରମା ଧରିକି ରୋଜଗାର ମାସକୁ 50,000, ଆପଣ ପୂର୍ବରୁ କେତେ ବଞ୍ଚଉଥିଲେ 10 ବର୍ଷ ପୂର୍ବରୁ, ଏବେ କେତେ ବଞ୍ଚଉଛନ୍ତି?
ନାଇଁ, 50,000, 50,000 ଆମେ ତ 20-25 ହଜାର ମ୍ୟାନେଜ ହେଇଯାଉଥିଲା, 15-20 ହଜାର ସେଭ୍ ହେଇଯାଉଥିଲା। ଏବେ ତ କିଛି ରହୁନି, 50,000 ପୁରା ଫିନିଶ ହେଇଯାଉଛି।
ପୁଣି ଦେହ ପା କାହାର ଖରାପ ହେଲେ?
ଖରାପ, ପିଲା ସ୍କୁଲ, ଭଲ ସ୍କୁଲରେ ଆମେ ପଢ଼େଇଲୁ ପିଲାଙ୍କୁ, ସେଣ୍ଟ ଜୋସେଫରେ ପଢ଼ଉଛି ଝିଅ ମୋର, ସେଠି ପେମେଣ୍ଟ ଦେବାକୁ ଆମକୁ କଷ୍ଟ ହେଉଛି, ଟାଇମିଂରେ ବି ଦେଇପାରୁନି, ଏତେ କଷ୍ଟ ହେଲାଣି। ସବୁ ଜିନିଷ ରେଟ୍ ବଢ଼ିଲା, ଆଉ କ'ଣ କରିପାରିବା? ଆମେ ତ ଦେଖୁଛୁ ବିଜେପି ଜିନ୍ଦାବାଦ, ଆଉ କ'ଣ କରିପାରିବା?
ଆମେ ତ ଆଜ୍ଞା କହିବାକୁ ଗଲେ ଯେଉଁ ଭଳିଆ ହଇରାଣ ହେଉଛୁ, ପିଲା ଛୁଆ ସ୍ତ୍ରୀ ଧରିକି ରହିଲେ ଭୁବନେଶ୍ୱର ମାର୍କେଟରେ କହିବାକୁ ଗଲେ ଯେଉଁ ଖର୍ଚ୍ଚ, ପାଣି କିଣ, ମାନେ ଏ ଟୁ ଜେଡ଼୍ ସବୁ ସବୁ କିଣିବା, ବେଳେ ବେଳେ ବି ରାସ୍ତାରେ ଚାଲିଗଲେ ବି ପଇସା ଦେବାକୁ ପଡ଼ୁଛି ଗଭର୍ଣ୍ଣମେଣ୍ଟକୁ, ମାନେ ଏତେ କଷ୍ଟ। ଆମ ପୂର୍ବ ସରକାର ଯିଏ ଥିଲା ମୋ ଜାଣିବାରେ ଭଲ ଥିଲା। ଏବେ ଯେଉଁ ସରକାର ଆସିଛି ମାନେ ଏତେ ହଇରାଣ କରୁଛନ୍ତି ଲୋକମାନଙ୍କୁ। ଲୋକ କ'ଣ ନିଜେ, ମୁଁ ବି ନିଜେ ହଇରାଣ ହେଉଛି। ମୁଁ ବି ନିଜେ ଗୋଟେ ମାନେ ଏମିତି ଗୋଟେ ଆଡ଼ିସନାଲ୍ ଡିଜିଙ୍କ ଡ୍ରାଇଭର ଅଛି, ତଥାପି ବି ହଇରାଣ ହେଉଛି। ଆଉ କାହାକୁ କହିବୁ ଆଜ୍ଞା? ଆମେ ତ ନିଜକୁ ନିଜେ ହଇରାଣ ହେଉଛୁ, କାହାକୁ କହିବୁ, କାହାକୁ କିଏ ବି।
ଆପଣଙ୍କ ହିସାବରେ ଗୋଟେ ମଧ୍ୟବିତ୍ତ ପରିବାର, ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲି ଚଳିବା ପାଇଁ ମିନିମମ୍ କେତେ ପଇସା ଦରକାର ଆଜ୍ଞା ମାସିକ ଭୁବନେଶ୍ୱରରେ?
ମାସିକ ଏମିତି ମିନିମମ୍ ଧରିବାକୁ ଗଲେ ଆଜ୍ଞା ମିନିମମ୍ 50 ଦରକାର।
50?
ଆଜ୍ଞା, 50 ହେଲେ ଗୋଟେ ମିନିମମ୍ ଗୋଟେ ଛୋଟ ଫ୍ୟାମିଲିଟେ ଚଳିପାରିବ ଭୁବନେଶ୍ୱର ସହରରେ। ଆଉ ସେତିକି ବି ଆମର ବି ଇନକମ୍ ନାହିଁ। କେତେ ଆମେ ଡ୍ରାଇଭିଂ କରୁଛୁ ମାନେ କେତେ ପାଉଥିବୁ ଟଙ୍କା 10-12 ହଜାର, 15 ହଜାର ପାଉଥିବୁ।
ଲୋନ୍ ଫୋନ୍, EMI ଫେଏମଆଇ?
ଆଜ୍ଞା, ହଁ ଆଜ୍ଞା।
ତାକୁ ବି ମ୍ୟାନେଜ କରିବାକୁ?
ଆଜ୍ଞା।
ପିଲା ଛୁଆ କୋଉଠି ପଢୁଛନ୍ତି, ସରକାରୀ ନା ବେସରକାରୀ?
କ'ଣ କରିବା, ପଇସା ପତ୍ର ନାହିଁ ମାନେ ସରକାରୀରେ ପଢ଼ଉଛୁ। ପଇସା ଦେଇଥାନ୍ତା ଆମେ ପ୍ରାଇଭେଟରେ ପଢ଼େଇଥାନ୍ତୁ।
ତା ବ୍ୟତୀତ ଆପଣ କିଛି ଇନ୍ସୁରାନ୍ସ ଇଏ ସେ ଏସବୁ କିଛି କରିଛନ୍ତି ନା କିଛି ସୁଯୋଗ ମିଳୁନି କରିବାକୁ?
ସେଇଟା ତ ଆଜ୍ଞା ମୁଁ ଗୋଟେ ଛୋଟକାଟ ବାଙ୍କିରେ ମୁଁ ଗୋଟେ ଛୋଟକାଟିଆ ଗୋଟେ ଗାଈ ଫାର୍ମ କରିଥିଲି, ଗୋଟେ ଛେଳି ଫାର୍ମ କରିଥିଲି। ପୂର୍ବ ସରକାର ଯେଉଁ ଥିଲା ମୋତେ ଦେଇଥିଲେ। ଏବେ ଯେଉଁ ସରକାର ଅଛନ୍ତି, ବ୍ୟାଙ୍କକୁ ଗଲା ମାନେ ବ୍ୟାଙ୍କ ମ୍ୟାନେଜର, ବ୍ୟାଙ୍କ ତାଙ୍କର ଯେତିକ ସବୁ କର୍ମଚାରୀମାନେ ଯେଉଁ ଭଳିଆ ମିସବିହେଭ୍ କଥାବାର୍ତ୍ତା କରୁଛନ୍ତି, ତାଙ୍କୁ କଥାବାର୍ତ୍ତା କରିବାକୁ ବି ଡର ଲାଗୁଛି।
ମାନେ ବ୍ୟବହାର ଖରାପ?
ଆଜ୍ଞା।
ମାନେ ଆପଣଙ୍କ ମାନେ ଆମ ପଇସାରେ ବ୍ୟାଙ୍କ ବାଲାଙ୍କୁ ଦରମା ମିଳୁଛି, କିନ୍ତୁ ଆମରି ସାଙ୍ଗରେ ଖରାପ ବ୍ୟବହାର ସେମାନେ କରିବେ।
ଆଜ୍ଞା। ଆଜ୍ଞା।
ଏଇଟା କ'ଣ ପାଇଁ ଆଜ୍ଞା?
କ'ଣ ପାଇଁ ଆଜ୍ଞା ଆମେ ଆଉ କହିପାରିବୁ କି ଏଇଟା କ'ଣ ପାଇଁ ଏମିତି ହେଉଛି? ଏଇଟା ସିଏ ଗଭର୍ଣ୍ଣମେଣ୍ଟ ଜାଣିଥିବ, ବ୍ୟାଙ୍କ ବାଲା ଜାଣିଥିବେ।
ମାନେ ଯାଇକି ଆପଣ ଚୁପଚାପ ପଳେଇ ଆସୁଥିବେ, ଆଉ କ'ଣ କରିବେ?
ଆଉ କାହାକୁ କହିବୁ କହୁନା, କିଏ ଶୁଣିବ ଆମ ଗୁହାରି?
ଆଉ ମଝିରେ କହିଲେ କ'ଣ ଆମେ ଏତେ ଏତେ ପଇସା ସୁଭଦ୍ରାରେ ବାଣ୍ଟିଲୁ, ମହିଳାମାନଙ୍କୁ ଇଏ କଲୁ, ସଶକ୍ତିକରଣ କରେଇଲୁ, ଗୁଡ଼ାଏ ଯୋଜନା ବାହାରିଛି ଆମର, 2 ବର୍ଷ ପୂରଣ ଧୁମଧାମରେ କଲେ, କ'ଣ କହିବେ ଏ ବିଷୟରେ?
ସାରେ, ସିଏ ସେଇଟା ଖାଲି ଶୁଖିଲା ଛୋଟ ପିଲାମାନଙ୍କୁ ଯେମିତି ଗୋଟେ ଆଇମା କାହାଣୀ କହନ୍ତିନି କି, ସେ ଆଇମା କାହାଣୀ ଏଇଟା ଶୁଣାଉଛନ୍ତି ଲୋକମାନଙ୍କୁ, ପର୍ଟିକୁଲାର କାମରେ କରିକି ଦେଖାଉନାହାନ୍ତି। ମୋ ଜାଣିବାର ପୂର୍ବ ସରକାର ଯିଏ ଥିଲା, ସେ କଥା କମ୍ କୁହେ, କାମ ଅଧିକ କରେ। ଏବେ ସରକାର କଥା ଅଧିକା କହୁଛି, କାମ କମ୍ କରୁଛି।
ଇନକମ୍ କମ୍, ଏକ୍ସପେଣ୍ଡିଚର ଅଧିକା, ମୋଷ୍ଟ ଅଫ୍ the people. ଆ ଦେହରେ କିଛି ଇଏ ନାହିଁ। Most of the people have expenditure much more than income, particularly in Bhubaneswar case.
ଲାଇଫରେ କେବେ ଏମିତି ଫେସ୍ କରିଥିଲେ ଆପଣ?
ହଁ।
ଏଇ ଯୋଉ 10 ବର୍ଷ ହେଲାଣି ଆପଣ।
ବହୁତ ଥର, ବହୁତ ଥର, ବହୁତ ଥର। ଟିକେ କାଲକୁଲେସନ୍ ଏପଟ ସେପଟ ହେଲେ ଏଇଟା ହବା ଓବିୟସ୍ ଥିଙ୍ଗ।
ଏବେ ଯୋଉ ଦେଖୁଛନ୍ତି, ଗ୍ୟାସ୍ ହଉ, ପେଟ୍ରୋଲ ହଉ, ଆପଣ ଜଣେ ବାଇକ୍ ଚଲାଉଛନ୍ତି।
ଯାହା ବି ହେଉଛି, all these things are control by government. Government ଯାହା ଚାହୁଁଛି ସେୟା ହିଁ ହେଉଛି। ଗଭର୍ଣ୍ଣମେଣ୍ଟ ଚାହୁଁଛି କଣ୍ଟ୍ରାକ୍ଟରଙ୍କ ଠାରୁ, ବଡ଼ ଡିଲରଙ୍କ ଠାରୁ ଇନଡାଇରେକ୍ଟଲି ପଇସା ନେବା ପାଇଁ, ଯେଉଁଥିପାଇଁ ଏଇ ସିଚୁଏସନ୍ ରାଇଜ୍ ହେଉଛି। ଇନଡାଇରେକ୍ଟଲି ପଲିଟିସିଆନ୍ ସେତିକି ଲିଟରେସି ନାହିଁ ସେମାନଙ୍କ ପାଖରେ, ପଲିଟିସିଆନ୍ ସେତିକି ଏଜୁକେଟେଡ଼ ନୁହନ୍ତି, ଯେଉଁଥିପାଇଁ ଏଇ ପ୍ରୋବ୍ଲେମ୍ ରାଇଜ୍ ହେଉଛି। ଏଜୁକେଟେଡ଼ ଲୋକ ଯେପର୍ଯ୍ୟନ୍ତ ପଲିଟିକ୍ସକି ନ ଆସିଛନ୍ତି, ଏଇ problem each and every year ହେବ ହିଁ ହେବ। ଏଇଟା କେହି କଣ୍ଟ୍ରୋଲ କରିପାରିବେନି।
ଆପଣ ଗୋଟେ ଏତେ ଦାମିକିଆ ସ୍କୁଲରେ ସାର୍ ନିଜ ପିଲାଙ୍କୁ ପାଠ ପଢ଼ାଉଛନ୍ତି।
ଅନ୍ ଆନ୍ ଆଭରେଜ ସ୍କୁଲ, ଏଇଟା ଦାମିକିଆ ସ୍କୁଲ ନୁହେଁ।
ଏନିୱେଜ, ଯାହା କିଛି ବି ହଉ, ଗୋଟେ ଧରନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟ କଥା ମୁଁ କହିବି କି ଆପଣ ଡିଏମ୍ ସ୍କୁଲ କଥା କହିବି, ତାଠୁ ଅଧିକ ତ ବାବା ଝିଅ ଇଆଡ଼େ ଆସ, ଆସ ଆସ। ଡରି ଯାଉଛି କି? ତ ଏସବୁ ଭିତରେ ଆପଣ କେମିତି ସେଭିଙ୍ଗସ୍ କେମିତି
ଏଜୁକେସନ୍ ସିଷ୍ଟମ୍ ବି ସେମ୍ ଥିଙ୍ଗ କହିଲି ନା। ଗୋଟେ ମେନ୍ ଆଣ୍ଡ ଆପଣ ଯଦି ରୁଟ୍କୁ ଯିବେ, ଗୋଟେ ଥିଙ୍ଗ ହେଲା ପଲିଟିସିଆନ୍ ସେତିକି ହାଇଲି ଏଜୁକେଟେଡ଼ ନୁହନ୍ତି। ଯେପର୍ଯ୍ୟନ୍ତ ଏଜୁକେସନ୍ ବା ପଲିଟିକ୍ସ ନ ଆସିଛନ୍ତି, ଏଇ ଜିନିଷ each and every human being face କରିବେ। ଆଜି 5 ଜଣ ଫେସ୍ କରୁଛନ୍ତି, କାଲି 500 ଜଣ ଫେସ୍ କରିବେ। Politician corrupt.
As a responsible citizen ଆପଣ ଆମର ଦାୟିତ୍ୱ କ'ଣ ରହିବା କଥା?
ଆମ ଦାୟିତ୍ୱ ରହିବା କଥା, ଯଦି ଯେତେବେଳେ ଆମେ ପର୍ଟିକୁଲାରଲି ଭୋଟ ଦେଲାବେଳେ ପଲିଟିସିଆନ୍ ଯଦି ଲିଟରେସି ନୁହନ୍ତି, ତାଙ୍କୁ ଭୋଟ ଦିଅନ୍ତୁନି।
ତ ସେସବୁ କିଛି ବଳୁଛି ନା ସବୁ ଉଡ଼ି ଯାଉଛି କୁଆଡ଼େ?
କିଛି ବଳିବ କ'ଣ ଅଟୋ ଚଲେଇକିରି?
ସେଭିଙ୍ଗସ୍ କିଛି ହଉନି?
କିଛି ନାହିଁ। ଯେତିକି ରୋଜଗାର ହେଉଛି, ଆହୁରି ସର୍ଟେଜ ସବୁବେଳେ। ଅଟୋ
କ'ଣ ଏମିତି ଅବସ୍ଥା ହେଲା? ଏଥିପାଇଁ କିଏ କାହାକୁ ଦାୟୀ କରିବେ?
ସରକାର ଦାୟୀ, ଆଉ କିଏ ଦାୟୀ? ସବୁ ତ ମହଙ୍ଗା ହେଲା, ତେଲ ତ ବଢ଼ିଲା, ଆଉ ଗ୍ୟାସ୍ ବଢ଼ିଲା, ପ୍ରତ୍ୟେକ ଜିନିଷ ତ ବଢ଼ିଲା, ଆଉ କ'ଣ କରାଯିବ? ଆଉ ଆମ ଅବସ୍ଥା ତ କହିଲେ ନ ସରେ। ଆମେ ଯେଉଁ ଅଟୋ ଚଲାଉଛୁ, ଅଟୋରେ ତ ବର୍ତ୍ତମାନ ବାହାର କମ୍ପାନୀ ସବୁ ପଶିକିରି ଯେଉଁଭଳି କରୁଛନ୍ତି, ଛାଡ଼ନ୍ତୁ, ଆମର ବେପାର ହିଁ ନାହିଁ। ଆଉ ଯାହା ବେପାର ହେଉଛି, ଆଉ କୁଆଡ଼େ କ'ଣ ବଢ଼ିବ? ଯାହା ସବୁବେଳେ ସର୍ଟେଜ। ତା ପାଇଁ ସରକାର ହିଁ ଦାୟୀ।
ଏମାନେ କହୁଥିଲେ, ବଡ଼ ବଡ଼ କଥା ଦିନ ଥିଲା, କହୁଥିଲେ ଆମେ ଏହା କରିଦେବୁ, ସେୟା କରିଦେବୁ, ଲୋକଙ୍କ ପାଇଁ କାମ କରିବୁ। କାହିଁ ଆପଣମାନେ ଅସନ୍ତୁଷ୍ଟ ରହୁଛନ୍ତି ସାର୍? ତ ସରକାର ଏ କଥା କ'ଣ କର୍ଣ୍ଣପାତ କରିପାରୁନାହାନ୍ତି?
କିଛି ନାହିଁ। ସବୁ ଜାଣିପାରୁଛନ୍ତି, ନ ଜାଣିକି ମାନେ ଚେଇଁ ଶୋଇଛନ୍ତି, ଆଉ ଉଠେଇବ କିଏ? ଏ ଆଉ କ'ଣ କହିବା?
କେମିତି ସାର୍ ଖର୍ଚ୍ଚ ବାର୍ଚ୍ଚ କେମିତି ମ୍ୟାନେଜ ହେଉଛି ଘର?
କିଛି ମ୍ୟାନେଜ କିଛି ନାହିଁ, ସେମିତି ଚଳିବା କଥା କଷ୍ଟରେ, ଆଉ କ'ଣ।
ନା, ଦରଦାମ ତ ସବୁ ଠିକ୍ଠାକ୍ ବଢ଼ି ବଢ଼ି ଚାଲିଛି। ତାପରେ ଇନକମ୍ ବି ଯେଉଁ ହିସାବରେ ଇନକମ୍ ହେବା କଥା, ଇନକମ୍ଟା ସେଇ ହିସାବରେ ହେଉନି। ମନେକର ଆପଣଙ୍କର 10 ଟଙ୍କା ମାସକୁ ଦରକାର, ଯଦି ଆପଣଙ୍କର 9 ଟଙ୍କା ରୋଜଗାର ହେଲା, କରିବେ କ'ଣ? ତେଣୁକରି ସବୁ ଜିନିଷ ଦେଖିବାକୁ ଗଲେ ଇନକମ୍ କମୁଛି, ପ୍ଲସ୍ ଦରଦାମ ବଢ଼ୁଛି, ସବୁ ଜିନିଷ ହେଉଛି ଆଉ।
ଆଗ କାଳରେ ଆମ ବାପା ମା ମାନେ ଧରନ୍ତୁ 10 ଟଙ୍କା କମାଉଥିଲେ, ସେଥିରୁ 4 ଟଙ୍କା ଖର୍ଚ୍ଚ କରି 6 ଟଙ୍କା ସେଭିଂ କରୁଥିଲେ। ଆଜିର ପରିସ୍ଥିତି କ'ଣ?
ପରିସ୍ଥିତିଟା ଦେଖୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ତ ସେ ଆସିଛି, ତେଣୁକରି ଯେଉଁ କହୁଛନ୍ତି ଯେ ସରକାର ଲୋକଙ୍କ ପାଇଁ ସରକାର, ତ ସେଇଟା ନୁହଁ, ଜଣାପଡ଼ୁନି ସେ ଲୋକଙ୍କ ପାଇଁ। କଥା ହେଉଛି କ'ଣ, ଯେଉଁଠି ଆଗ କାଳରେ ହେଉଛି ହିସାବ କରୁନାହାନ୍ତି, ଯେଉଁଠି ମାନେ ଯେଉଁ ଜିନିଷ ଖାଇବା ଜିନିଷ ଯେତିକି ପଇସା ଥିଲା, ତାର ଇଏ 4 ଡବଲ କି 5 ଡବଲ ହେଇଗଲାଣି। ତେଣୁକରି ସେଇ ହିସାବରେ ତମ କିନ୍ତୁ ଇନକମ୍ଟା ସେଇ ହିସାବରେ ହେଇପାରୁନି। ଇନକମ୍ଟା ସେମିତି ସୀମିତ ରହୁଛି, କିନ୍ତୁ ଖର୍ଚ୍ଚଟା ଅଧିକ ହେଇଚାଲିଛି, ଦରଦାମ ବଢ଼ି ଚାଲିଲାକୁ ଅବଭିୟସଲି ସେୟା ହେଉଛି ଆଉ କ'ଣ।
ଆପଣ ଏଇ ଗାଡ଼ି କେତେ ବର୍ଷ ହେଲାଣି ଚଲାଉଛନ୍ତି?
ଗାଡ଼ି ଚଲାଉଛି 5-7 ବର୍ଷ ହେଲାଣି।
ତ ଆପଣ ଜାଣିଥିବେ ଏବେ E20 petrol
ବଢ଼ିଆ ବାମ୍ଫ ନେଉଛୁ ଆମେ।
ନେଉଛନ୍ତି?
ନିଶ୍ଚିତ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ରହୁଛି ସମସ୍ତ।
ଯୋଉଟାକି ଆଗରୁ
ନୁହେଁ ନା, ସମସ୍ତଙ୍କର ଆଗରୁ ହଁ ସତ କଥା ହେଉନଥିଲା, କିନ୍ତୁ ଏବେ ତ ହେଉଛି। ମାନେ ଏମିତିକି ମୋର ସାଙ୍ଗସାଥି ଯେତିକି ଆପଣ ତ ଜାଣିଥିବେ, ସମସ୍ତଙ୍କର ସେ ହେଉଛି ପ୍ରୋବ୍ଲେମ୍।
ଏଇ ଯୋଉ ପେଟ୍ରୋଲଟା ନୂଆ ଭାବେ ଇଣ୍ଟ୍ରୋଡ୍ୟୁସ୍ କଲେ, ଏଇଥିପାଇଁ ଗୋଟେ ଆପଣଙ୍କୁ ଲାଗୁନି ଗୋଟେ ପବ୍ଲିକ ଭୋଟିଂ, ପବ୍ଲିକ ପୋଲିଂ କିଛି ଗୋଟେ କରିବା କଥା?
ଇଏ କେବଳ ପଲିଟିକ୍ସ ହେଉଛି। ଆମର ନୀତିନ ଗଡ଼କରୀ ନା ଆମର ତ ଇଏ ଥିଲେ, ହଁ, ତା ଏଇଟା ତାଙ୍କର ହେଉଛି ପବ୍ଲିସିଟି ପାଇଁ, ମାନେ ତାଙ୍କ ନିଜର ବିଜନେସ୍ ପାଇଁ ଏଇଟା ଚାଲିଛି ଆଉ ଯାତ୍ରା ଆଉ। ନାଇଁ, ସମସ୍ତେ ଜାଣିଛନ୍ତି, ଆଉ ପୁଣି ଏଇଟା କ'ଣ କହିବାର କ'ଣ ଅଛି? କିନ୍ତୁ ଆମ ଲୋକ ହେଲା ସେୟା, କିନ୍ତୁ ପଛରେ କହିବେ, ଆଗରେ କିଛି କହିପାରୁନାହାନ୍ତି ଆଉ।
ଏବେ ତ ଓପନଲି ପ୍ରେସରେ କହିଦେଲେଣି ଯେ ପେଟ୍ରୋଲ ଯୋଉ ଗାଡ଼ିରେ ମାଇଲେଜ 6ରୁ 7% କମିବ।
ହଁ, ଇଥାନଲଟା ପଚିଲେ ନିହାତି କମିବ ଆଉ କ'ଣ। ହଁ।
ତ ଆପଣ ତେଲ ରେଟ୍ ଅଧିକ ଦେଇକି ବି କିଣିବେ, ଆଉ ମାଇଲେଜ ବି ଏଥିରେ କମ୍ ପାଇବେ।
କ୍ରୁଡ୍ ଅଏଲ୍ ଏବେ ବି କମ୍ ଅଛି ଆପଣଙ୍କର, କମ୍ ଥିଲା ପରେ ବି ଇଏ ରେଟ୍ ବଢ଼େଇ ଚାଲିଛନ୍ତି। ତା ସାଙ୍ଗରେ ପୁଣି ଇଥାନଲ୍ ଆଡ଼୍ ହେଲା। ତେଣୁକରି ଦେଖିବାକୁ ଗଲେ ପେଟ୍ରୋଲଟା ଆମେ ଯେଉଁ ପୁରା ଅରିଜିନାଲ୍ ଜିନିଷଟା ପାଉଥିଲେ, ଯେଉଁ ହିସାବରେ ପାଉଥିଲେ, ସେଇ ହିସାବରେ ଆମେ ପାଇଲେନି। ଗାଡ଼ି ତ ନିହାତି ହେଉଛି ମାଇଲେଜ କମିବ ନା।
ଲାଗୁନି ସାର୍, ଲୋକମାନେ ଏସବୁକୁ ଅଭ୍ୟସ୍ତ ହେଇଗଲେଣି, ଚୁପ୍ ହେଇଗଲେଣି ଏସବୁ?
ଆଉ କରିବେ କ'ଣ? ସେ କଥାଟା ଯଦି ଆମର ଭିତରେ ସୀମିତ ରହିବ, ତେଣୁକରି ରହିବେ ଚୁପ୍। ଆଉ ଗୁଣ୍ଡାଗର୍ଦି ତ ସବୁଆଡ଼େ। ଆପଣ ଯଦି କାହା ଏଗନେଷ୍ଟରେ କହିଲେ ଆପଣ ହଇରାଣ ହିଁ ହେଲେ।
ସମସ୍ତେ ଯେଉଁ ଲୋକ ଅନୁଭବ କରୁଛନ୍ତି, ମୁଁ କହିଲେ କ'ଣ ହେବ? ସମସ୍ତେ ଅନୁଭବ କରୁଛନ୍ତି ଦରଦାମ ଯେଉଁ ରେଟ୍ରେ ବଢ଼ିଛି, ଆଉ ବହୁତ ସମସ୍ତେ ଅନୁଭବ କରୁଛନ୍ତି।
ମୁଁ ତ ଦେଖିଲି ଗତ ମାସରେ କ'ଣ ଲାଷ୍ଟ 20-25 ମାସ ହେଲାଣି, ମାସ ଶେଷ ହଉ ସମସ୍ତଙ୍କ ପାଖେ ପଇସା ଶେଷ ହେଇଯାଉଛି। ଆପଣଙ୍କର ବି ସେଇ ଅବସ୍ଥା?
ତା ପୂର୍ବରୁ ସରିଯାଉଛି, ମାସ ଶେଷ ପୂର୍ବରୁ ସରିଯାଉଛି। ତେଣୁ ସବୁ ତ ବର୍ତ୍ତମାନ ତ ସବୁ ଆସିକି ପୋଟଳ 120 ଟଙ୍କା, ସବୁ ତ 180, 100, ତା ତଳକୁ ନାହିଁ। ସରକାର କେଉଁଠି?
ତା ବାଦ ପେଟ୍ରୋଲ ଗ୍ୟାସ୍।
ପେଟ୍ରୋଲ ଗ୍ୟାସ୍ ସିଏ ବି ଅଲଗା ଅଛି।
କ'ଣ ତାହେଲେ ଆଛେ ଦିନ ସ୍ୱପ୍ନ ଦେଖେଇଲେ ଆମ 12 ବର୍ଷ ହେଲାଣି ଏମିତି?
କ'ଣ ହବ? ଲୋକ ଯେତେବେଳେ ଚାହୁଁଛନ୍ତି, ଆମେ ତାକୁ କ'ଣ କରିପାରିବା? ଲୋକଙ୍କ ମତକୁ ଆମେ ଆକ୍ସେପ୍ଟ କରିବାକୁ ପଡ଼ୁଛି ଆଉ।
ସାର୍, ଆପଣ ଭୁବନେଶ୍ୱର ରହୁଛନ୍ତି?
ନା, ମୁଁ ବାହାରେ।
ତ ଭୁବନେଶ୍ୱର ଯେତେବେଳେ ଆପଣ ଆସୁଛନ୍ତି, ଆପଣ କେତେ କ'ଣ ଭାବୁଛନ୍ତି ଖର୍ଚ୍ଚ ହେବା କଥା? ଆଉ ଏକ୍ସଟ୍ରା ହେଉଛି ନା ବଳୁଛି?
ହୋଟେଲ ଖର୍ଚ୍ଚ ବଢ଼ିଯାଇଛି, ସବୁ ପ୍ରକାର ଖର୍ଚ୍ଚ ବଢ଼ିଯାଇଛି। ବଢ଼ିଯାଇନି କାହିଁ, ବଢ଼ିଛି, ସବୁ ଖର୍ଚ୍ଚ ବଢ଼ିଯାଇଛି।
ସେଭିଙ୍ଗସ୍ କଥା ଯେଉଁ ପୂର୍ବରୁ ଆପଣ
ସେଭିଙ୍ଗସଟା ନା ନାହିଁ।
କିନ୍ତୁ ଇନକମ୍ ସେ ଅନୁସାରେ ବି ହଉନି।
ସେଇ ଅନୁସାରେ ହେଉନି। ଆମେ ପ୍ରାଇଭେଟ ଜବରେ ଅଛୁ ସବୁ, ତେଣୁ
ଯାହା ଯେମିତି ଚାଲିଛି ଚାଲିଛି।
ଚାଲିଛି ଚାଲିଛି। ଲୋକ ଚାହୁଁଛନ୍ତି, ତେଣୁ କାହିଁ ଲୋକଙ୍କ ସମ୍ମାନ ଦେବା ଉଚିତ। ଲୋକ ଚାହୁଁଛନ୍ତି ରହୁ।
ଯେହେତୁ ଲୋକ ଭୋଟ ଦେଉଛନ୍ତି, ତାଙ୍କୁ ଜିତଉଛନ୍ତି, ଆଉ କ'ଣ ଆଉ କରିପାରିବା?
ତେଣୁ ଲୋକ ଚାହୁଁଛନ୍ତି ମାନେ।
ଆଜ୍ଞା, ଦରଦାମ ହାଲଚାଲ କ'ଣ କହିବା? ଆପଣ ତ ଜାଣିଛନ୍ତି, ସବୁ ଦେଖୁଛନ୍ତି, ଆପଣ ନିଜେ ବି ମାର୍କେଟିଂ କରୁଥିବେ, ଆପଣଙ୍କର ଫ୍ୟାମିଲି ଥିବେ, ଆଉ ତା ବିଷୟରେ କହି କିଛି ଲାଭ? ଆପଣଙ୍କ ଅବସ୍ଥା ଯାହା, ଆମ ଅବସ୍ଥା ସେଇଆ। ଆଉ ତା ଦେହରେ କିଛି ନାହିଁ। ଆମେ ଆଜ୍ଞା ଚାକିରିଆ ନାହିଁ, ବେପାରୀ ଲୋକ। ମାର୍କେଟରେ କାମ ଥିଲେ ଆମ ପାଖକୁ 2 ପଇସା ଆସିବ। ମାର୍କେଟରେ କାମ ନାହିଁ ତ ଆମେ କୋଉଠୁ କାମ କରିବୁ?
ଇନକମ୍ ବଢୁଛି ନା ବଢୁନି?
ଇନକମ୍ ବଢୁନି ଆଜ୍ଞା, ଓଲଟେ ଧାର ଉଧାର କରଜ କରିବାକୁ ପଡୁଛି ଆପଣଙ୍କଠୁ, ତାଠୁ, ତାଠୁ, ତାଠୁ। ଭାଇ ଥିବ ଦେଲ, ସେ ବି ତାଙ୍କୁ ଯେଉଁ ଜବାବ ଦିଆହେଉଛି କି 15 ଦିନ ଦିଆହେଉଛି, ସେ 15 ଦିନ ବି ଦେଇ ହେଉନି।
ପୁଣି କରଜ ସୁଝିଲା ବେଳକୁ ପୁଣି ଘଷା।
ଛାଡ଼ ତ, ଜମିବାଡ଼ି ବିକା ବିକି କରି ସୁଝିବା, ଆଉ କ'ଣ କରିବା?
ତ ଇଏ କ'ଣ ଆଛେ ଜିନିଷ?
ହଁ ଆଜ୍ଞା, ଆଚ୍ଛା ଜିନିଷ।
ଆଛେ ଦିନ?
ହଁ, ଆଚ୍ଛା ଦିନ।
ଆଛେ ଦିନ ଆସିଗଲା।
ହଁ, ଯଦି ଆମେ ଜମି କିଣି ପାରୁନି, ବାପା ଜମି ବିକିବୁ, ତାହେଲେ ଏଇଟା ଆଚ୍ଛା ଦିନ ରିଏଲି। ଆଉ ତାପରେ ଆଉ କହିବା କ'ଣ? ଆମେ ବିକିଲେ ଆପଣ କିଣିବେ, ଆପଣଙ୍କର ତ ଜମିବାଡ଼ି ହବ। ବଡ଼ ବଡ଼ ହଉଛି, ସାନ ସାନକୁ ରହୁଛି, ମଝିଆ ମରଉଛି, ଆଉ କ'ଣ? ଖୋଲା ଓଡ଼ିଆ ଆଜ୍ଞା, ଖରାପ ଭାବିବେନି। ଯଦି ଦର୍ଶକମାନେ କିଏ ମୋ କଥାକୁ ଖରାପ ଭାବିବେ, ତେବେ ମୁଁ କ୍ଷମା ମାଗୁଛି, କିନ୍ତୁ ଯୋଉଟା ଖୋଲା ଓଡ଼ିଆ, ଖୋଲା ଓଡ଼ିଆ କହିଲି।
ଏବେ ଜାଣୁଥିବେ, ଆପଣ ବାଇକ୍ ଚଲାଉଥିବେ?
ଆଜ୍ଞା।
ଯୋଉ E20 petrol ଯୋଉ।
ଆଜ୍ଞା, ମୋ ଗାଡ଼ିର ମାଇଲେଜ କମ୍ ଦେଖାଉଛି, ବାକି କ'ଣ ମୁଁ କହିପାରିନି। ଏ ଯେ ଗାଡ଼ି ପ୍ରୋବ୍ଲେମ୍ ଦେଇନି, ସେଇଟା ମେ ବି କ'ଣ ମୁଁ ଜାଣିପାରୁନି, କାହିଁକିନା ବେଳେବେଳେ ରହୁଛି ରହୁଛି ଟିକେ ଝଟକା ଦେଉଛି, ସେଇଟା କହିପାରେ, କିନ୍ତୁ ମାଇଲେଜ ମୋର କମ୍ ଦେଖୁଛି, ଏତିକି ମୁଁ କହିବି।
ନା, ଆମ ନୀତିନ ଗଡ଼କରୀ ସାର୍ ତ ଆମର ସେ କହିଲେ
କି ଆଜ୍ଞା, ସେ ବହୁତ ଭଲ ଲୋକ। ଯାହା ହଉ, ତାଙ୍କ ପିରିୟଡ଼ରେ ବହୁତ ରୋଡ଼ ତିଆରି ହେଇଛି ଆଉ ବହୁତ ହାଇୱେ ମଧ୍ୟ ବଢ଼ିଆ ବଢ଼ିଆ ହାଇୱେ ହେଇଛି। ହଉ ଆଜ୍ଞା, ରହିଲି ଟିକେ, ନମସ୍କାର ଆଜ୍ଞା।